ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁନି ରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜଗବନ୍ଧୁ ଦାସ ଡିଗ୍ରୀ ଓମେନ୍ସ କଲେଜ କଦଲୀପାଲି ଠିନେ ପ୍ରିନ୍ସିପାଲ ପଦ୍ମିନୀ ଦାସଙ୍କର ମଙ୍ଗଧରା ଅନୁସାରେ ପଢ଼ା ଟୁକେଲ ମାନଙ୍କର ପ୍ରବେଶ ଉତ୍ସବ ପାଳନ କରାଯାଇଛି। ଲେକ୍ଚର ଯତୀନ୍ଦ୍ର କୁମାର ସାହୁ ସଭା କାର୍ଯ୍ୟ ସମ୍ଭଲେଇଥିବାର ବେଲକେ ମୁଖିଆ କୁନୁଆ ଭାବେ ସରସରା କଲେଜର ପ୍ରିନ୍ସିପାଲ ଗୋପାଳ ଚନ୍ଦ୍ର ମିଶ୍ର, ସମ୍ମାନିତ କୁନୁଆ ଭାବେ କଲେଜର ଜୀବନଦାତା ଅନ୍ତର୍ଯ୍ୟାମୀ ପଣ୍ଡା ଯୋଗ ଦେଇ ପଢ଼ା ଟୁକେଲମାନଙ୍କୁ ଉତ୍ତମ ଶିକ୍ଷା ହିଁ ସର୍ବୋତ୍ତମ ବାଟ ଦେଖାସି ବୋଲି କହିଛନ୍। ଲେକ୍ଚରିଆନ ଜ୍ୟୋତି ସାହୁ ସ୍ୱାଗତ ଆର୍ ଚିହ୍ନାର ଜନାର କରିଥିବାର ସାଙ୍ଗେ ସମକୁ ଧନ୍ୟ ଧନ୍ୟ ଜଣେଇଛନ୍। ଇଠାନେ କଲେଜ ଷ୍ଟାଫ, ଲେକ୍ଚର, ଲେକ୍ଚରିଆନ ଆର୍ ଛାତ୍ରୀମାନେ ସହଯୋଗ କରିଛନ୍। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କଲେଜ ଘିଡ଼ଘିଡ଼େଇ ଯାଇଛି।
ମୋର ଷ୍ଟାଫ ସମସ୍ତଙ୍କୁ ଆଜିର ଏହି ସ୍ୱାଗତ ସମାରୋହ ଦିବସକୁ ଅଭିନନ୍ଦନ ଏବଂ ସମସ୍ତଙ୍କର ଶୁଭକାମନା କରୁଛି। ଜ୍ୟୋତି ମ୍ୟାମ୍, ଯିଏକି ମୋତେ ସଭାପତିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ
ଭାଗ୍ୟ ବିଧାତା ଅମର କନ୍ୟା କନ୍ୟାରତ୍ନମାନଙ୍କୁ ସମସ୍ତଙ୍କୁ ଆଜିକାର ଏ ପାବନ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଢେର ସାରା ଶୁଭକାମନା ଦେଉଛି, ଶବ୍ଦ ପ୍ରଣାମ ଜଣାଉଛି। ଆଜି ହେଉଛି ସ୍ୱାଗତ ସମାରୋହ। ପୂର୍ବ ବକ୍ତାମାନେ ଆଜିକା ସମାରୋହ ସମ୍ପର୍କରେ ବିଶଦ ଭାବରେ ନିଜର ସୁଚିନ୍ତିତ ମତ ବ୍ୟକ୍ତ କରିସାରିଛନ୍ତି। ନାଟକର ଶେଷ ପର୍ବରେ, ଶେଷ ଅଙ୍କରେ।